ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ।
ମାନିନିଅ, ମାନିନିଅ।
ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ।
ମାନିନିଅ।
ପୁରୁଷୋତ୍ତମପୁର ବ୍ଲକ ସମ୍ମୁଖରେ ବିଜେପି ତରଫରୁ ବିକ୍ଷୋଭ ପ୍ରଦର୍ଶନ। ଓଏସ୍ଏସ୍ସିଙ୍କ ପିଏଲ୍ ବିରଞ୍ଚି ନାରାୟଣ ସାହୁଙ୍କ ନିକଟରୁ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସମ୍ପତ୍ତି ଜବତ ହୋଇଛି। ତେବେ ଉଚ୍ଚ ପଦାଧିକାରୀମାନଙ୍କ ପାଖରେ କେତେ ଥିବ ବୋଲି କହି ଏହାର ମୂଳଚେର ପର୍ଯ୍ୟନ୍ତ ସିବିଆଇ ତଦନ୍ତ ଦାବି କରିଥିଲେ। ଓଏସ୍ଏସ୍ସି ନୁହଁ, ଚାକିରି ବିକ୍ରୟ କେନ୍ଦ୍ର, ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ତିଆରି କରିବାରେ ଧୁରନ୍ଧର ନାରା ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି ବିଜେପି କର୍ମୀ। ଘୁମସର ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ପ୍ରମୋଦ ପଣ୍ଡାଙ୍କ ନେତୃତ୍ୱରେ ସାଧାରଣ ସମ୍ପାଦକ ଜଗନ୍ନାଥ ଭୂୟାଁ, ସୁରେନ୍ଦ୍ର ସାହୁ, ଲିଟୁନ ଦାସ, ମଙ୍ଗରାଜ ବେହେରା, ରାମ ଜେନା, ଚିତ୍ତରଞ୍ଜନ ସାହୁ, ମନୋରଞ୍ଜନ ମହାପାତ୍ର, ଶେଷଦେବ ପଣ୍ଡାଙ୍କ ସହ ବହୁ କର୍ମୀ ଯୋଗ ଦେଇଥିଲେ।
ଭାରତୀୟ ଜନତା ପାର୍ଟିର ଭୁବନେଶ୍ୱର ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ, ତା ସହିତ ଏକ୍ସ ଉପସଭାପତି ଭୁବନେଶ୍ୱର ଜିଲ୍ଲା। ମୁଁ କହିବାର କାରଣ, ବର୍ତ୍ତମାନ ଓଡ଼ିଶାରେ ଯେ ପ୍ରକାର ଦୁର୍ନୀତି ଚାଲିଛି, ଏଇଟା ତ ବିରଞ୍ଚି ସାହୁ କଥା ଉଠୁନି, ଆ ପୂର୍ବରୁ ବି ବହୁତ ଦୁର୍ନୀତି ହେଇଛି। ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସରେ ମଧ୍ୟ ପ୍ରବଳ ବେଗରେ ଦୁର୍ନୀତି ଚାଲିଛି, ଯେଉଁଟାକି ଜଣ ଜଣକୁ 30,000 ଟଙ୍କା ଲେଖାଏଁ ଲାଞ୍ଚ ବି ମାଗୁଛି। ଯଦି ସାହୁର 2-3 ଦିନ ତଳେ ବାହାରିଲା 3 କୋଟି ଟଙ୍କାର ସମ୍ପତ୍ତି, ତା ସହିତ ସିଏ ଗୋଟେ ପ୍ରାଇଭେଟ ସେକ୍ରେଟାରୀ ଗୋଟେ କମିଶନରଙ୍କର, ଆଉ ଯଦି କମିଶନରଙ୍କର ଆଉ କେତେ ସମ୍ପତ୍ତି ଥିବ, ସେଇଟା ବି ସିବିଆଇ ତଦନ୍ତ କରିବା ପାଇଁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଦାବି ଉତ୍ଥାପନ କରୁଛୁ। ତେଣୁକରି ଆମେ ଆଗାମୀ ଦିନରେ ଆହୁରି ଆଗକୁ ତୀବ୍ରତର କରିବା ପାଇଁ ଆମ ଦଳ ନିଷ୍ପତ୍ତି ନେଇଛି।
ର ଯୋଉ ଦୁର୍ନୀତି, ସେଇଟା ଆକ୍ଚୁଆଲି ଓଡ଼ିଶା ସରକାର ଷ୍ଟାଫ ସିଲେକ୍ସନ କମିଟି ନାଁ ତାର, କିନ୍ତୁ ଆଜି ଓଡ଼ିଶା ସରକାରଙ୍କର ସେଇଟା ଚାକିରି ବିକ୍ରୟ କମିଟି ହେଇଯାଇଛି। ଆପଣ ଜାଣିଛନ୍ତି ଯେ 2-3 ଦିନ ତଳେ ଶୁକ୍ରବାର ଦିନ, ଗତ ଶୁକ୍ରବାର ଦିନ ଭିଜିଲାନ୍ସ ରେଡ୍ ହେଇଥିଲା। ବିରଞ୍ଚି ସାହୁ ନାମକ ଜଣଙ୍କ ଘରେ ତାର କୋଟି କୋଟି ଟଙ୍କାର ସମ୍ପତ୍ତି ବାହାରିଲା। ସିଏ ହେଉଛନ୍ତି ଓଏସ୍ସିର ସଦସ୍ୟଙ୍କର ଗୋଟେ ପ୍ରାଇଭେଟ ସେକ୍ରେଟାରୀ। ଯଦି ଗୋଟେ ପ୍ରାଇଭେଟ ସେକ୍ରେଟାରୀର ଏତିକି ଟଙ୍କା ବାହାରିଲା, ତାହେଲେ ସେ ସଦସ୍ୟମାନଙ୍କର ଆଉ ଯୋଉ ଥାର୍ଡ ମହଲା ଯାଇ କେତେ ଟଙ୍କା ଖାଇନାହାନ୍ତି? ଯେତେବେଳେ ବିରଞ୍ଚି ସାହୁର ଘରେ ରେଡ୍ ହେଲା, ବିରଞ୍ଚି ସାହୁଙ୍କ ଘରେ ରେଡ୍ ହେଲା, ସେତେବେଳେ ବହୁତ ପିଲାର ମାର୍କସିଟ୍, ସାର୍ଟିଫିକେଟ, ଆଡମିଟ୍ କାର୍ଡ ବାହାରିଲା। ଏଥିରେ ଜଣାପଡୁଛି ଯେ ସମସ୍ତଙ୍କଠୁ ପଇସା ନେଇ ସେମାନେ ଚାକିରି ଦେଇଛନ୍ତି। ଯାହାକୁ ସେମାନେ ପଇସା ନେଇ ଚାକିରି ଦେଇଛନ୍ତି, ସେମାନେ ତାଙ୍କ ଲାଇଫ ସାରା ଲାଞ୍ଚ ଖାଇବେ। ସେଥିପାଇଁ ସେମାନଙ୍କୁ ବହିଷ୍କାର କରାଯାଉ। ଯିଏ ମେଧାବୀ ଛାତ୍ରଛାତ୍ରୀମାନେ ଅଛନ୍ତି, ଆମର ଶିକ୍ଷିତ ଭାଇ ଭଉଣୀମାନେ, ସେମାନଙ୍କୁ ଚାକିରି ଦିଆଯାଉ। ବିରଞ୍ଚି ସାହୁ ପଛରେ ଯେଉଁ ଧଳା ହାତୀମାନେ ଅଛନ୍ତି, ସେମାନଙ୍କୁ ତଦନ୍ତଭୁକ୍ତ କରାଯାଉ।
District youth general secretary. ଆଜି ଆମ ଘୁମୁସର ଜିଲ୍ଲାର ସଭାପତି ପ୍ରମୋଦ ଭାଇଙ୍କର ନେତୃତ୍ୱରେ ଆଜି ଆମେ ଖଲିକୋଟ ନିର୍ବାଚନ ମଣ୍ଡଳୀରେ ବିକ୍ଷୋଭ ପ୍ରଦର୍ଶନ କରିଛୁ। ଆମର ଓଡ଼ିଶାରେ ଦୀର୍ଘ 22 ବର୍ଷ ଧରି ବିଜେଡ଼ି ଶାସନ କରୁଛି। ଏହି ଶାସନ କାଳ ଭିତରେ ଅଭୟ ପାଠକଠୁ ଆରମ୍ଭ କରି ବିରଞ୍ଚି ସାହୁ ପର୍ଯ୍ୟନ୍ତ ଏମିତି ଅନେକ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ଏଠି ତିଆରି କରୁଛି। ପଞ୍ଚାୟତ ସ୍ତରରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ, ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ଏଇଭଳି ଲକ୍ଷ ଲକ୍ଷ ଦୁର୍ନୀତିଗ୍ରସ୍ତ ଅଫିସରକୁ ତିଆରି କରିବାରେ ସରକାର ଧୁରନ୍ଧର। ଏହି ସରକାରର ଦୁର୍ନୀତି ବିଷୟରେ ଆମେ କହିଲେ ତାର ଚିଠା ତ ବହୁତ ଲମ୍ବା, ଅନ୍ତତଃ ମୁଁ ଅତି ସଂକ୍ଷେପରେ କହୁଛି। ଆପଣ ଜମି ଦୁର୍ନୀତି ହେଉ, ଖଣି ଦୁର୍ନୀତି ହେଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେ ଆମର ରାଜନୀତିକ ଭିତରେ ବଣ୍ଟନ କରିବାରେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନରେ ହେଉ, ରାସନ କାର୍ଡ ଦୁର୍ନୀତି ହେଉ, ଏଇଭଳି ଅନେକ ଦୁର୍ନୀତି ଏହି ସରକାର ଦୀର୍ଘ 22 ବର୍ଷ ଧରି ଚାଲିଛି। ଏବେ ବିଗତ ଶୁକ୍ରବାର ଦିନ ଆମର OSSC, ଯେଉଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନଙ୍କର ଜଣେ ସଦସ୍ୟଙ୍କର ପର୍ସନାଲ ସେକ୍ରେଟାରୀଙ୍କୁ ଭିଜିଲାନ୍ସ ରେଡ୍ କରିଥିଲା। ତାଙ୍କ ଘରୁ ନଗଦ 3 କୋଟି ଟଙ୍କା ଆଉ କୋଟି କୋଟି ଟଙ୍କାର ସୁନା ଗହଣା, ଆଲିସାନ ଦୁଇ ଦୁଇଟି ଆଲିସାନ ବଙ୍ଗଳା ସିଜ୍ ହେଇଥିଲା। ଆମେ କହିବାର କଥା, ଏଇ ବିଜେପିର ପ୍ରତିବାଦ ପରେ ସେ ତାଙ୍କୁ ବରଖାସ୍ତ କରାଯାଇଛି। କିନ୍ତୁ ପ୍ରକୃତରେ ଯଦି ଜଣେ ନିଚ ପର୍ସନାଲ ସେକ୍ରେଟାରୀଙ୍କ ପାଖରେ ଏତେ ଏତେ ସମ୍ପତ୍ତି ଅଛି, ସେଇ ଦୁର୍ନୀତିଟା ସେଇତିକି ଭିତରେ ସୀମିତ ନୁହେଁ, ଏଇଟା ଥାର୍ଡ ଫ୍ଲୋର ପର୍ଯ୍ୟନ୍ତ ଏଟା ଲମ୍ବିଛି। ଆଜି ଭାରତୀୟ ଜନତା ପାର୍ଟି ଯେଉଁ ବିକ୍ଷୋଭ ପ୍ରଦର୍ଶନ କରୁଛି, ଏ ଆମର ମୂଳ ଉଦ୍ଦେଶ୍ୟ ହେଲା ୟାର ସିବିଆଇ ତଦନ୍ତ ହଉ, ଏଇ ଭିତରେ ଯେଉଁମାନେ ଅନ୍ତର୍ଭୁକ୍ତ ଅଛନ୍ତି ସେମାନେ ସମସ୍ତଙ୍କୁ ବରଖାସ୍ତ କରାଯାଉ। ଏଇଟା ହେଉଛି ଆମର ଅଭିଯୋଗ।
ପୁରୁଷୋତ୍ତମପୁର ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, newsoneodia.in।